ଆରବିଆଇ ଏପର୍ଯ୍ୟନ୍ତ ଅନେକ ବ୍ୟାଙ୍କ ଏବଂ ଆର୍ଥିକ ଅନୁଷ୍ଠାନର ଲାଇସେନ୍ସ ବାତିଲ କରିଛି। ଏଥିସହିତ ନିକଟରେ ଆରବିଆଇ ଆଉ ଏକ ବ୍ୟାଙ୍କର ଲାଇସେନ୍ସକୁ ବାତିଲ କରିଛି, ଯାହାଫଳରେ ବ୍ୟାଙ୍କକୁ ଏହି ମାସରୁ ନିଜ ବ୍ୟବସାୟ ବନ୍ଦ କରିବାକୁ ପଡ଼ିବ। ବାସ୍ତବରେ ଅଗଷ୍ଟରେ ପୁଣେ ସ୍ଥିତ ରୁପି ସହକାରୀ ବ୍ୟାଙ୍କ ଲିମିଟେଡର ଲାଇସେନ୍ସ ବାତିଲ କରିବାକୁ ଆରବିଆଇ ନିଷ୍ପତ୍ତି ନେଇଥିଲା। ଆରବିଆଇର ଏହି ନିଷ୍ପତ୍ତି ପରେ 22 ସେପ୍ଟେମ୍ବରରୁ ଏହି ବ୍ୟାଙ୍କର ବ୍ୟାଙ୍କିଂ ସେବା ବନ୍ଦ ରହିବ। ଆରବିଆଇ ଅନୁଯାୟୀ ବ୍ୟାଙ୍କ 22 ସେପ୍ଟେମ୍ବରରୁ ନିଜର ବ୍ୟବସାୟ ବନ୍ଦ ରଖିବ। ଏଭଳି ପରିସ୍ଥିତିରେ ଗ୍ରାହକ ଟଙ୍କା ଜମା କରିପାରିବେ ନାହିଁ କିମ୍ବା ଟଙ୍କା ଉଠାଇ ପାରିବେ ନାହିଁ। ତେବେ ରୁପି କୋଅପରେଟିଭ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ବାତିଲ ହୋଇଛି, କାରଣ ବ୍ୟାଙ୍କର ପର୍ଯ୍ୟାପ୍ତ ପୁଞ୍ଜି ଏବଂ ରୋଜଗାରର ଆଶା ନାହିଁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. So like, subscribe, share କରିବାକୁ ଜମା ଭୁଲିବେନି।